ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର, ଯେଉଁଟାକି ଗୋଟେ ବହୁତ ହି ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଶେଷ ଥର ପାଇଁ ଆମେ ଯଦି ଦେଖିବା, ଉଣେଇଶହ ବୋଧହୁଏ 78 ମସିହାରେ ପ୍ରଥମ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଖୋଲାଯାଇକି ତା ଭିତରେ ମଣତି ଆଉ ଗଣତି ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ଆଉ ସେଭଳି ଗୋଟେ ସୁଯୋଗ ଆସିନାହିଁ। ଯଦିଓ 1984ରେ ଗୋଟେ ଥର ସୁଯୋଗ ରହିଥିଲା, କିନ୍ତୁ ସେଇଟା ନା ମଣତି ହେଇଥିଲା ନା ଗଣତି ହେଇଥିଲା, କିଛିଟା ଆବଶ୍ୟକତା ପାଇଁ ଖୋଲାଯାଇଥିଲା ଏବଂ ସେଇଟା ହିଁ ଶେଷ କୁହାଯାଇପାରିବ। ଏବଂ ତାପରେ ଏଭଳି ଗୋଟେ ଇନଭେଣ୍ଟରି କରିବା ବା ମଣତି କରିକି ଦେଖିବା କେତିକି ଅଛି ଅଳଙ୍କାର, କିଭଳି ଅବସ୍ଥାରେ ଅଛି, ଏଭଳି ସୁଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଏ ପ୍ରସଙ୍ଗ ବହୁତ ମାତ୍ରାରେ ପୂର୍ବରୁ ଚର୍ଚ୍ଚା ଭିତରେ ଥିଲା ଏବଂ ଏ ପ୍ରସଙ୍ଗ ଯାଇକି କୋର୍ଟ ବା ଅଦାଲତି ଝଡ଼ ଭିତରେ ମଧ୍ୟ ପହଞ୍ଚିଥିଲା। ନିର୍ଦ୍ଦେଶ ରହିଥିଲା ଯେ ଖୁବ୍ ଶୀଘ୍ର ଖୋଲିବା ପାଇଁ, ସଂକେତ ରହିଥିଲା ଯେ ଗୁଣ୍ଡିଚା ସମୟରେ ଅନ୍ତତଃ ଏ ପ୍ରସଙ୍ଗ ଖୋଲାଯିବ ବା ଏ ପ୍ରକାର ଗୋଟେ ପ୍ରସଙ୍ଗ ଆସିବ ଯେଉଁଥିରେ କି ରତ୍ନଭଣ୍ଡାର ଖୋଲାଯିବ, ମଣତି ଗଣତି ହେବ, ଏ ପ୍ରକାର ମଧ୍ୟ ରହିଥିଲା। ଯଦିଓ 2018 ମସିହାରେ ଗୋଟିଏ ଉଦ୍ୟମ ହେଇଥିଲା ଖୋଲିବା ପାଇଁ, କିନ୍ତୁ ଚାବି ନେଇକି ଗୋଟିଏ ମାନେ ବିବାଦୀୟ ପ୍ରସଙ୍ଗ ଆସିଲା, ଯାହାକୁ ନେଇକି ଗୋଟେ ସ୍ପଷ୍ଟତା ଆସିପାରିଲା ନାହିଁ। ଏବଂ ଏ ଭିତରେ ନୂଆ ସରକାର ଯେତେବେଳେ ଆସିଲେ, ଭାରତୀୟ ଜନତା ପାର୍ଟି ଆସିବା ପୂର୍ବରୁ ଗୋଟିଏ କଥା କହିଥିଲା ଯେ ରତ୍ନଭଣ୍ଡାର ପ୍ରସଙ୍ଗକୁ ସ୍ପଷ୍ଟ କରାଯିବ, ରତ୍ନଭଣ୍ଡାର ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବେ ପ୍ରାଞ୍ଜଳ ଭାବେ ଲୋକଲୋଚନକୁ ଆସିବ, କ'ଣ ହେଇଛି ତା ଭିତରେ, କ'ଣ ଅସୁବିଧା ଅଛି, ସବୁକିଛି ସ୍ପଷ୍ଟ ହେବ। ଏବଂ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ଆ ଉପରେ ଗୋଟିଏ ସ୍ପଷ୍ଟତା ଆସିବ। ସେଇ ଅନୁଯାୟୀ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି ଦିନ ସ୍ପଷ୍ଟ କରିବେ, ଖୁବ୍ ଶୀଘ୍ର ଏ ବାବଦରେ ସ୍ପଷ୍ଟତା ଆସିବ। ରିପୋର୍ଟ ଆସିସାରିଛି, ଅର୍ଥାତ୍ କମିଶନଙ୍କ ରିପୋର୍ଟ ଯଦି ଦେଖିବା, ରଘୁବୀର ଦାସ, ଜଷ୍ଟିସ୍ ରଘୁବୀର ଦାସ ଆ ଉପରେ ଗୋଟେ ପୁରା ପୂର୍ଣ୍ଣାଙ୍ଗ ରିପୋର୍ଟ ଆଣିଥିଲେ, ସେ ମଧ୍ୟ ସରକାରଙ୍କ ପାଖକୁ ଆସିସାରିଛି। ବର୍ତ୍ତମାନ ଅପେକ୍ଷା ଯେ ସ୍ପଷ୍ଟତା କେବେ ଆସୁଛି ଲୋକଲୋଚନକୁ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରହିଛି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କର, ଆସନ୍ତୁ ଶୁଣିନେବା।
ରତ୍ନଭଣ୍ଡାର ବାବଦରେ ସରକାର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଦିନ ଏବଂ ମୋଡାଲିଟି ଯୋଡ଼ିକ ଯାକ ବିଷୟରେ ଆମେ ଆପଣମାନଙ୍କ ଆଗରେ ବହୁତ ଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ବି ଦେଇଦେବୁ। କେଉଁ ଦିନ ଖୋଲାଯିବ ଏବଂ କେଉଁ ମୋଡାଲିଟିରେ ଖୋଲାଯିବ ସେ କଥା ବାବଦରେ ଆମେ ସ୍ପଷ୍ଟ ଚିତ୍ର ଦେବୁ। କିନ୍ତୁ ଏକଥା ସ୍ପଷ୍ଟ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ପ୍ରଭୁଙ୍କର ଯେଉଁ ଯାହା ଅଛି ସେଠି ରତ୍ନଭଣ୍ଡାର ଭିତରେ ଯାହା ଜିନିଷ ଅଛି ସବୁ ତାର ଗଣତି ମଣତି କରାଯିବ, ଏକଥା ସ୍ପଷ୍ଟ ଅଛି। 100 ଦିନର ଏଜେଣ୍ଡା ପୁରାପୁରି ଭାବେ ପ୍ରସ୍ତୁତ ହେଉଛି, ତା ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହେଉଛି। କେବଳ 100 ଦିନର ନୁହଁ, 100 ଦିନ ଭିତରେ କ'ଣ ହେବ, ଗୋଟେ ପ୍ରଥମ ବର୍ଷ ଭିତରେ କ'ଣ ହେବ ଏବଂ 5 ବର୍ଷ ଭିତରେ କ'ଣ ହେବ, ଏମିତି 3 ଥାକରେ ଆମର ସମ୍ପୂର୍ଣ୍ଣ ବିକାଶର ଯୋଜନା ତିଆରି ହେଉଛି ଏବଂ ତାକୁ ଆଧାର କରିକି ସରକାର ବି ଚାଲିବେ।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ମ୍ୟାଡ଼ାମ ଜୟଶ୍ରୀ ପାତ୍ର ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ, ପ୍ରକୃତରେ ଯେଉଁଭଳି ଭାବେ ସରକାରଙ୍କର ଆଭିମୁଖ୍ୟ ରହିଥିଲା ନିର୍ବାଚନ ପୂର୍ବରୁ ବା ଭାରତୀୟ ଜନତା ପାର୍ଟି, ଆମେ ଯଦି ପ୍ରମୁଖ ଭାବେ କହିବା ସରକାରକୁ ଭାରତୀୟ ଜନତା ପାର୍ଟି ଆସିସାରିଛି, ଆପଣଙ୍କୁ କ'ଣ ହୃଦବୋଧ ହେଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ରଖିଥିଲା ସେଇ ଦିଶା ନିର୍ଦ୍ଦେଶରେ କାମ କରୁଛି ନା କିଛି ଅଲଗା କଥା ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ନୂଆ ସରକାର ନିଶ୍ଚିତ ଭାବରେ ସମୟ ଲାଗିବ।
ଆଚ୍ଛା।
ଲୋକଙ୍କର ବି ଆଶା ଆକାଂକ୍ଷା, 25 ବର୍ଷର ଗୋଟେ ସରକାର ଦେଖିଲା ପରେ ଆଶା ଆକାଂକ୍ଷା ଟିକେ ଅଧିକା ବି ରହିବ, ନୂଆ ସରକାରଠୁ ଟିକେ ଭିନ୍ନ ଢଙ୍ଗରେ ରହିବ ବି।
ହୁଁ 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 ହୁଁ
ତ ଆପଣ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗଟି କହିଲେ, ରତ୍ନଭଣ୍ଡାର ଉପରେ ଆମେ ଗୋଟେ ଜିନିଷ କହିବା ପାଇଁ ଚାହିଁବୁ, ତିନୋଟି ମତାମତ ଆସିଲା।
ହୁଁ ଆଚ୍ଛା।
ଖାଲି ଆଇନ ମନ୍ତ୍ରୀଙ୍କର ଆପଣ ମୋତେ ଦେଖେଇଲେ।
ହୁଁ ହୁଁ
ସେ ପ୍ରଥମେ ASI ଅଧିକାରୀ, ଯେଉଁଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟା ଆମର ମିନିଷ୍ଟ୍ରି ଅଫ୍ କ'ଣ କଲଚରରେ ଆସୁଛି, ତାର ଅଧିକାରୀ ସେ କେନ୍ଦ୍ରସ୍ଥ, ହଁ, ଜୁଲାଇ 8ରେ ଖୋଲାଯିବ।
ଏକଦମ। ହୁଁ ପୂର୍ବରୁ ସେ କହିଦେଇଥିଲେ ଖୋଲାଯିବ। ଆଜ୍ଞା।
ଏଇଟା ଗୋଟେ ଫର୍ଷ୍ଟ ଆସିଗଲା ଓପିନିଅନ୍।
ହୁଁ ଏକଦମ।
ଦେନ୍ ତାପରେ ତା ସମୟ ଭିତରେ ବି ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ସେଟାକୁ ଟ୍ୱିଟ୍ ମାଧ୍ୟମରେ ଟ୍ୱିଟ୍ରେ କରିସାରିଥିଲେ।
ହୁଁ
ତାପରେ ପରବର୍ତ୍ତୀ ସମୟରେ ଆମର ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ, ପୃଥ୍ୱୀରାଜ ହରିଚନ୍ଦନ କହିଲେ କି ସମୟ ନିର୍ଦ୍ଧାରଣ କରାଯାଇ ନାହିଁ।
ପୃଥ୍ୱୀରାଜ ହରିଚନ୍ଦନ। ହୁଁ ନାଇଁ, ତାପରେ ମଧ୍ୟ ସେ ଆଉ ଟିକେ ସ୍ପଷ୍ଟତା ଆଣିଥିଲେ ଯେ ASI ଅଧିକାରୀ ଟିକେ ବିଭ୍ରାନ୍ତିକର ମତ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିଥିଲେ।
ତିନିଟା ମତ ଆସୁଛି। ଦେଖନ୍ତୁ, ସେ ଦେଖନ୍ତୁ, ହଁ, ମୁଁ ସେଇଟା କହିବା ପାଇଁ ଚାହୁଁଛି, କେନ୍ଦ୍ର ଅଧୀନସ୍ଥ କର୍ମଚାରୀ ସେ, ତ କୋଉଠି ନା କୋଉଠି କଥା ଭିତରେ ତାଳମେଳ ରହୁନାହିଁ।
ହୁଁ ହୁଁ ହଁ ଆଚ୍ଛା।
ତ ଦେଖନ୍ତୁ, ଆପଣ ASI ଅଧିକାରୀଙ୍କ ମାନେ ବକ୍ତବ୍ୟ ଦେଖନ୍ତୁ, ଏପଟେ ଆଇନ ମନ୍ତ୍ରୀଙ୍କର, ଏପଟେ ଶିକ୍ଷାମନ୍ତ୍ରୀ ଡାଇରେକ୍ଟ ନ କହି ତ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ନା, ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ୱିଟଟା ମାନେ ଡିଲିଟ୍ କରିବାକୁ ମାନେ ବାଧ୍ୟ ହେଲେ ସିଏ।
ହୁଁ ହୁଁ
ତ ସେଇ ଜାଗାରେ ଆପଣ ଦେଖନ୍ତୁ, କେଉଁ ଜାଗାରେ ନା କେଉଁଠି ନିଷ୍ପତ୍ତିରେ ଦ୍ୱନ୍ଦ୍ୱ ରହୁଛି।
ଆଚ୍ଛା।
ତ ଏ ନିଷ୍ପତ୍ତି ନୁହେଁ, ସ୍କୁଲ ଖୋଲିବାଟା ବି ସେଇଭଳି ରହିଛି।
ହୁଁ
ତ ରତ୍ନଭଣ୍ଡାର କଥା ମୁଁ ଖାଲି କହିବି, ନିଷ୍ପତ୍ତି ଦ୍ୱନ୍ଦ୍ୱରେ ନିଆଯାଉଛି, ଯେତେ ଲୋକ ସେତେ ମତ ରହୁଛି ସରକାରର, କୋଉଠି କଥାରେ ତାଳମେଳ ରହୁନାହିଁ, ଯୋଉଟା ଲୋକଙ୍କ ପାଇଁ ଆଗାମୀ ଦିନରେ ଲୋକମାନେ ଦ୍ୱନ୍ଦ୍ୱର ନିଷ୍ପତ୍ତିକୁ କେମିତି ଗ୍ରହଣ କରିବେ?
ହୁଁ ଆଚ୍ଛା। ହୁଁ
ଯେତିକି ଆଗେଇବେ ସେତିକି ପଛେଇବେ।
ହୁଁ ହୁଁ
ତ ଏଇଟା ପୁଣି ଜଗନ୍ନାଥଙ୍କ ପ୍ରସଙ୍ଗ, ରତ୍ନଭଣ୍ଡାର ପ୍ରସଙ୍ଗ, ଯାହାକୁ ଲୋକ ଚାହିଁ ବସିଛନ୍ତି।
ହୁଁ ହୁଁ
କାହିଁକିନା ଆପଣଙ୍କ କହିବା ହିସାବରେ ଆପଣ ବି ଜାଣିଛନ୍ତି, କହିଲେ ଯେଉଁ କଥା 1978 ମସିହାରେ ଖୋଲା ଯାଇଥିଲା, ତାପରେ ଖୋଲା ଯାଇନାହିଁ।
ହୁଁ ହୁଁ
ଆଉ ସେଇଟା ଯେଉଁ ଖୋଲା ଯାଇଥିଲା ତାର ଗଣତି ମାନେ ମଣତି ପାଇଁ 70 ଦିନ ସମୟ ଲାଗିଥିଲା। ଏଇଟା ଟାଇମ୍ ଟେକିଂ ପ୍ରକ୍ରିୟା।
ଏକଦମ ଟେକିଂ ପ୍ରୋସେସ୍ ଏକଦମ।
ତ ଏବେ ଯେଉଁ ଜୁଲାଇ 8ରେ କୁହାଗଲା କି ଖୋଲାଯିବ, ସେବେ ତ ରଥଯାତ୍ରା ସମୟ।
ହୁଁ
ରଥଯାତ୍ରା ସମୟରେ ଏଥର ରଥଯାତ୍ରା ବି ବିରଳ ରଥଯାତ୍ରା, 1971 ମସିହାର ରଥଯାତ୍ରା, 53 ବର୍ଷରେ ସଂଯୋଗ ଆସିଛି।
ହୁଁ ହୁଁ ଏକଦମ।
ଏଇ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଥିବେ, ସେବାୟତ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତେ ଘୋଷଯାତ୍ରାରେ ପୁରା ପୁରା ନିଜେ ମାନେ ସମସ୍ତେ ସେଥିରେ ବ୍ୟସ୍ତ ଥିବେ।
ହୁଁ
ତ ସେ ସମୟରେ ଖୋଲିବାଟା ବି କେତେ ଦୂର ଠିକ୍ ଥିଲା?
ହୁଁ
ସେଟାକୁ ସେ ପରବର୍ତ୍ତୀ ସମୟରେ ମନା କଲେ, କାହିଁକିନା ସେତେବେଳକୁ ଅଲରେଡ଼ି ଟିଭି ଚ୍ୟାନେଲରେ ଅଲଗା ଇଏ ଗୁଡ଼ାକରେ ଦେଖିଥିବେ ଆପଣ ବି, ଆପଣଙ୍କ ଇଏରେ ବି ଡିବେଟ୍ ସରିଥିଲା ଅଲରେଡ଼ି କି ରତ୍ନଭଣ୍ଡାର ଖୋଲା ଯାଉଛି।
ଏକଦମ। ହୁଁ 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 ହୁଁ
ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତିଟା, ମୋର କହିବା କଥା, ଆମେ ଏଇଟା କହିବା ପାଇଁ ଚାହୁଁଛୁ କି ନୂଆ ସରକାର ଟିକେ ଦ୍ୱନ୍ଦ୍ୱ ନିଷ୍ପତ୍ତି ନ ନେଇ, ମାନେ ହୋସରେ ମାନେ ଜୋସରେ ଆସି ଯେଉଁ କଥା କହିଦେଇଛନ୍ତି ନିର୍ବାଚନୀ ସମୟରେ, ଜୋସରେ ଆସି ହୋସ ନ ଇଏ କରିଦେଲା ଭଳିଆ ନିଷ୍ପତ୍ତି ନ ନିଅନ୍ତୁ, ଏଟା ହିଁ ଆମେ ଚାହିଁବୁ।
ଆଚ୍ଛା ଆଚ୍ଛା। ହରେଇ ଦିଅନ୍ତୁ। ହୁଁ ହୁଁ
ରତ୍ନଭଣ୍ଡାର ଖୋଲିବାକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ,
ଓକେ। ଏବଂ ସଂଯୋଗ ବଶତଃ ଜୟଶ୍ରୀ ମ୍ୟାଡ଼ାମ ହେଉଛନ୍ତି ପୁରୀ ଅଞ୍ଚଳକୁ ବିଲଙ୍ଗ କରନ୍ତି, ତେଣୁ ସେ ଟିକେ ଆଉ ଟିକେ ଭଲ ଭାବେ ତାକୁ ମାନେ ପ୍ରାଞ୍ଜଳ ଭାବେ ଆମକୁ ବୁଝେଇ ଦେବାଟା ମଧ୍ୟ ସହଜ ହେବ।
ନିଶ୍ଚିତ ଭାବରେ।
ଆମେ ଆସିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ଯେଉଁ କଥାଟି ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି, କାରଣ ପୁରୀ ଲୋକ ବହୁତ ଭଲ ଭାବେ ବ୍ୟବସ୍ଥାକୁ ବୁଝନ୍ତି, ଜାଣନ୍ତି, କାରଣ ନୀତିକାନ୍ତି ସେମାନେ ବେଶ ତା ସହିତ ଜଡ଼ିତ। ଏବଂ ଆମେ ଯଦି ରତ୍ନଭଣ୍ଡାରର କଥା କହିବା, ଯେଉଁ କଥା ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ କହିସାରିଛନ୍ତି ଯେ ଗୋଟିଏ ଦିନର ସମୟ ନୁହେଁ, ରଥଯାତ୍ରା ପରଦିନ ବା ରଥଯାତ୍ରା ଯେଉଁଦିନ ଗୁଣ୍ଡିଚା ଯାତ୍ରା ଅଛି ଏବଂ ସଂଯୋଗବଶତଃ ସେଇଦିନ ଯେଉଁ କଥା ବିରଳ ଗୋଟେ ସୁଯୋଗ ସଂଯୋଗ ପଡ଼ୁଛି ଯେ ଯେଉଁଦିନ ଆପଣଙ୍କର ପ୍ରଥମ ଦର୍ଶନ ରହିବ ଅଣବର୍ଷର ପରେ ସେଇଦିନ ହିଁ ରଥଯାତ୍ରା, ତେଣୁ ନବଯୌବନ ଦର୍ଶନ ସହିତ ରଥଯାତ୍ରା ଗୋଟିଏ ଦିନ, ତେଣୁ ସେଇଥିପାଇଁ ଆଉ ସୁଯୋଗ ବହୁତ ମାତ୍ରା ନାହିଁ। ତା ପରଦିନ କେବଳ ରତ୍ନଭଣ୍ଡାର ଖୋଲିବା ତ ଉଦ୍ଦେଶ୍ୟ ନୁହେଁ, ତା ଭିତରେ ମଣତି ଗଣତିର ଆବଶ୍ୟକତା ମଧ୍ୟ ରହିଛି, ତେଣୁ ସମୟ ଲାଗିବ ନିଶ୍ଚିତ ଭାବେ। ଆଇନ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି 70 ଦିନ ଅନ୍ତତଃ ପୂର୍ବଥର ଲାଗିଥିଲା, ଏଥର ମଧ୍ୟ ପ୍ରାୟତଃ ସେଇଆ ହିଁ ଲାଗିବ ବା ତାଠୁ ଅଧିକ ଲାଗିପାରେ। ତେଣୁ କଥା ହେଉଛି, ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି ତାକୁ ଆପଣ ଗ୍ରହଣ କରୁଛନ୍ତି ଯେ ପ୍ରକୃତରେ ଟିକେ ତରବରିଆ ହେଇଯାଉଛନ୍ତି, ଗୋଟେ ଦ୍ୱନ୍ଦ୍ୱ ଆସିଯାଉଛି ସରକାରଙ୍କର?
ଶୁଣନ୍ତୁ, ପ୍ରଶାସନରେ ଗୋଟେ ଏଷ୍ଟାବ୍ଲିଶଡ ପ୍ରାକ୍ଟିସ୍ ଅଛି।
ହଁ, ଏକଦମ।
ସେ ପ୍ରାକ୍ଟିସଟା ହେଉଛି ଦି ଲାଟେଷ୍ଟ ଅର୍ଡ଼ର ପ୍ରିଭେଲ୍ସ।
ଆଚ୍ଛା।
50 କଥା କୁହାଇଥାଉ, ଶେଷ ଚିଠିଟି ଯେତେବେଳେ ଆସେ, ଶେଷ ଅର୍ଡ଼ରଟି ଯେତେବେଳେ ପାସ୍ ହେଇ ପବ୍ଲିକକୁ ଯାଏ, that is the final and binding, ତାକୁ ହିଁ ଫଲୋ କରିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା। ଓକେ।
ତେଣୁ ଶେଷ କଥାଟି ହେଲା ଯେ ଆଇନ ମନ୍ତ୍ରୀ ଯାହା କହିଛନ୍ତି that is final.
ଆଚ୍ଛା।
ସେ ଯାହା କହିଛନ୍ତି ସେଥିରେ ଦ୍ୱନ୍ଦ୍ୱ ନାହିଁ, ସେ କେଉଁଠି ଦ୍ୱନ୍ଦ୍ୱ କଥା ବି କହିନାହାନ୍ତି।
ହୁଁ
ତେଣୁ ଆମେ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ। ଏକ ଦୁଇରେ ହେଲା ଯେଉଁ କୁହାଯାଉଛି ବିରଳ ରଥଯାତ୍ରା, ବିରଳ ରଥଯାତ୍ରା ସାଙ୍ଗରେ ୟାର ଖୋଲିବାର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ହୁଁ
କାହିଁକି ଖୋଲିବାଟାକୁ ଯେତେବେଳେ ନିଷ୍ପତ୍ତି ନିଆହେଇଥିଲା, କେଉଁଦିନ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଥିଲା? ରଥ ଗୁଣ୍ଡିଚା ଯାତ୍ରା ଯେତେବେଳେ ଆରମ୍ଭ ହେବ ସେତିକିବେଳେ ବ୍ୟାସ୍।
ତା ପରଦିନ। ଆଜ୍ଞା।
ତେଣୁ ଏଇ ଯେଉଁ ଏକାଦିନକେ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପଡ଼ୁଛି, ସେଥିରେ ଆମର କିଛି ସମୟ ସହିତ କିଛି ସମୟ ନବଦିନାତ୍ମକ ଯାତ୍ରାକୁ କୁହାଯାଏ।
ହୁଁ
ତେଣୁ 9 ଦିନ ଧରି ଯାତ୍ରା ଚାଲିବ ଏବଂ ଯେଉଁଦିନ ଯାତ୍ରା ସେଠୁ ଆରମ୍ଭ ହେବ ବଡ଼ଦାଣ୍ଡରୁ, 9 ଦିନ ପରେ ସେ ବ୍ୟାକ୍ କରିବେ, ସେଥିରେ ଏପଟ ସେପଟ କିଛି ହେବାର ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ 9 ଦିନ ଯଥେଷ୍ଟ କି? 9 ଦିନ ବର୍ତ୍ତମାନ ଯଥେଷ୍ଟ ହେଉନାହିଁ।
ହୁଁ
କାହିଁକି? 9 ଦିନ ସାଙ୍ଗରେ ଆଉ ଦିନେ ଦିନ ମିଶିଯିବ, ଏଇ ଯେଉଁ ଆମର ଆସିବ ଅଧରପଣା ପର୍ଯ୍ୟନ୍ତ ବି
ହୁଁ
ସେଠି ସୁନାବେଶ ହେବେ, ସେ ଦିନ ମିଶାଇଲେ ବି 11 ଦିନ ରହିବ। ସେଇ 11 ଦିନ ମଧ୍ୟ ପ୍ରସ୍ତୁତ ନୁହଁ।
ଆଜ୍ଞା।
କାରଣ ଆମ ପରା କୁହାହେଉଛି ଯେ 70 ଦିନ ଲାଗିଥିଲା, ସେ 70 ଦିନ ଲାଗିଥିଲା।
ଯଥେଷ୍ଟ ନୁହେଁ। ହୁଁ
ତେଣୁ ଏଇଟାକୁ ରଥଯାତ୍ରା ବେଳେ ଯଦି ଖୋଲାଯାଏ ତଥାପି ଏହା କଣ୍ଟିନ୍ୟୁ କରିବ ଯେ ଟିଲ୍, ହଁ ଟିଲ୍ ସରିବା ନାହିଁ, ରଥଯାତ୍ରା ନୁହଁ, ତାପରେ ମଧ୍ୟ ସରିବା ପର୍ଯ୍ୟନ୍ତ ହେବ।
ରଥଯାତ୍ରା ପର ପର୍ଯ୍ୟନ୍ତ, ତାପରେ ବି କଣ୍ଟିନ୍ୟୁ କରିବ। ଆଜ୍ଞା ଆଜ୍ଞା।
ଏବଂ ସରିବା ପର୍ଯ୍ୟନ୍ତ ଯେତେବେଳେ ହେବ, ଏହା ମଧ୍ୟ କୌଣସି ପ୍ରକାର ଦର୍ଶକମାନଙ୍କର ଠାକୁରଙ୍କୁ ଆସି ଦର୍ଶନ କରିବାରେ ମଧ୍ୟ ବାଧା ସୃଷ୍ଟି କରିବ ନାହିଁ।
କିନ୍ତୁ ସହଜ ମଧ୍ୟ ହେବ ନାହିଁ।
ନାଇଁ,
କାରଣ ରତ୍ନଭଣ୍ଡାରର ଯେଉଁଠି ଅବସ୍ଥିତି ରହିଛି, ସେଠି ଯଦି କୌଣସି କାମ, କୌଣସି କାର୍ଯ୍ୟ କରାଯାଉଛି, ତାହେଲେ ସହଜରେ ଯାଇକି ଭକ୍ତମାନେ ଦର୍ଶନ କରିବା ସମ୍ଭବପର ହେଇପାରିବ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ୍ ମୋ କଥାଟା ଶୁଣନ୍ତୁ। ରତ୍ନଭଣ୍ଡାରରେ ଭିତରେ ବସିକି ସେ ଗଣତି କରିବେ ନା ମଣତି କରିବେ? ସେମାନେ ତାକୁ ବାହାରକୁ ଆଣି କରିବେ କି? ସେ ସବୁ ଜିନିଷ ତା ଭିତରେ ହେବ। ତେଣୁ ଯେତେବେଳେ ସକାଳରେ ଦିଅଙ୍କର ଚାଲିଛି ନୀତିକାନ୍ତି, ସେତେବେଳେ ସେମାନେ ପ୍ରବେଶ କରିଯିବେ। ଯେତେବେଳେ ଲୋକ ପ୍ରଥମେ ଯେତେବେଳେ ଯାଉଛନ୍ତି, ସେତିକିବେଳେ ସେମାନେ ଭିତରକୁ ପ୍ରବେଶ କରିବେ, ରାତିରେ ଫେରିବେ ବା ମଝିରେ ଯଦି ଖାଇବାକୁ ଆସିବେ, ସେ ସେତିକି ସମୟ ଲାଗିବ। ସେଥିରେ ସିଏ କୌଣସି ପ୍ରକାର ଦର୍ଶକମାନଙ୍କ ଦର୍ଶନରେ ବାଧା ସୃଷ୍ଟି କରିବ ନାହିଁ କିମ୍ବା ଦର୍ଶକମାନଙ୍କର ଉପସ୍ଥିତି ମଧ୍ୟ ମନ୍ଦିର ଭିତରେ ତାହା ଗଣତି ମଣତିରେ ବାଧା ସୃଷ୍ଟି କରିବ ନାହିଁ। କାରଣ ଏଇଟା କମ୍ପ୍ଲିଟଲି ଇନସାଇଡ଼ ହେବ, ରତ୍ନ ଭଣ୍ଡାରର ଭିତରେ ହେବ ଏବଂ ତା ଭିତରେ ମଧ୍ୟ ସେମାନେ ବସିକିରି କରିବେ ତାଙ୍କର। ତେଣୁ ଏ କେତେ ଦିନ ଚାଲିବ ତାହା ଜଣା ନାହିଁ। ଏକ ଦିନ ଚାଲିଲେ ମଧ୍ୟ ସେ ଦର୍ଶକମାନଙ୍କର ଦର୍ଶନ, ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ କରିବେ। ଆଉ ଗୋଟେ କଥା ଏଠି ମୁଁ କହିଦିଏ, ଯେମିତି ଗୋଟେ ଏକ୍ସପିରିଏନ୍ସ ଆମର ହେଲା, ଆମେ ଆଗରୁ ମଧ୍ୟ କହିଥିଲୁ, ଏମିତିକି ସରକାରଙ୍କ ତରଫରୁ ଯେଉଁଦିନ ନିଆଗଲା ଶପଥ ନିଆଗଲା, ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଶପଥ ନେଲେ, ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଲା, ସେଇଦିନ ସକାଳେ ମଧ୍ୟ ଏକଥା ପବ୍ଲିକ ଡୋମେନକୁ ଆସିଥିଲା ଯେ ରତ୍ନଭଣ୍ଡାର ଏମାନେ ଯିବେ, ପୁରୀ ଯିବେ, ପୁରୀରେ ଆମ ରାତିରେ ରହଣି ରହିବ, ସକାଳେ ଖୋଲାଯିବ। ଏବଂ ଏ ବିଷୟରେ ମଧ୍ୟ ପ୍ରଶାସକଙ୍କୁ ଜଣାଇ ଦିଆଯାଇଥିଲା ତାର 24 ଘଣ୍ଟା ଆଗରୁ।
ଚାରିଦ୍ୱାର ଖୋଲିବା ପାଇଁ।
ଚାରିଦ୍ୱାର ଖୋଲିବା କଥା ମୁଁ କହୁଛି। ତେଣୁ 2 ଦିନ ଧରନ୍ତୁ, 2 ଦିନ ପୂର୍ବରୁ ଏ କଥା ସରକାରଙ୍କର ଏ ନିଷ୍ପତ୍ତି ୟାଙ୍କୁ ଜଣାଥିଲା ପ୍ରଶାସନ।
ପ୍ରଶାସନ।
କିନ୍ତୁ ଦେଖିଲେ କ'ଣ ହେଲା? ସେଦିନ ଯେତେବେଳେ ଲୋକ ଆସିଲେ, ପ୍ରଥମ ଦିନ ଠିକ୍ ସୁରୁଖୁରୁରେ ଚାଲିଗଲା। ଦ୍ୱିତୀୟ ଦିନରେ କ'ଣ ହେଲା? ଦ୍ୱିତୀୟ ଦିନକୁ ତ ଆହୁରି 24 ଘଣ୍ଟା ବିତିଗଲାଣି, 48 ଘଣ୍ଟା ହେଇଗଲାଣି। କିନ୍ତୁ ଯେତିକି ଆଶା କରାଯିବା କଥା ପ୍ରଶାସନ ଠାରୁ ତତ୍ପରତା, କାରଣ ନିଶ୍ଚିତ ଭାବେ ଏଇ ଯେଉଁ ଚାଲିଲା ସେଥିରେ ଲୋକମାନେ ବିଶେଷ ଭାବେ ଆସିବେ, ଦର୍ଶନ କରିବେ, ଲୋକମାନଙ୍କର ସଂଖ୍ୟା ବଢ଼ିବ, ଧୀରେ ଧୀରେ ବଢ଼ିବ। ପ୍ରଥମେ ଯେତିକି ଥିଲା ତା ପରଦିନ ନିଶ୍ଚିତ ବଢ଼ିବ। ଏ କଥା ମଧ୍ୟ ପ୍ରଶାସନକୁ ଜଣାଥିଲା। ଜଣାଥିଲେ ମଧ୍ୟ କେତେ କ୍ଷେତ୍ରରେ ନିଶ୍ଚିତ ଭାବେ ସାମାନ୍ୟ କିଛି ଅବହେଳା ରହିଲା, ଯାହାଫଳରେ କିଛି ଲୋକ ଆସି ବସିଲେ ଏବଂ ସେ ପାଗ ବି ଭାରି ଖରାପ ଥିଲା ସେତେବେଳେ, ବହୁତ ଟେମ୍ପରେଚର ଥିଲା, ହ୍ୟୁମିଡ଼ିଟି ବହୁତ ଥିଲା। ଏ ସବୁକୁ ନେଇ ଯେଉଁ ପ୍ରକାର ହେଲା, ଟିକେ କିଛି ଜନସନ୍ତୋଷ ମଧ୍ୟ ସେତେବେଳେ ସୃଷ୍ଟି ହେଲା, ଆମ ଦୃଷ୍ଟିକି ଆସିଲା। ତେଣୁ ଆମେ ଦେଖୁଛୁ ପୁରା ସବୁଯାକ ଯଦି ଆମେ ଫୁଲ୍ ପ୍ରୁଫ୍ ନ କରି, ଫୁଲ୍ ପ୍ରୁଫ୍ ଷ୍ଟେପ୍ସ ନ ନେଇକରି ଆମେ ଯଦି ଆରମ୍ଭ କରୁଛେ,
ସେଇଥିପାଇଁ ତ ଆଇନ ମନ୍ତ୍ରୀ କହୁଛନ୍ତି ଯେ ମୋଡାଲିଟିଜକୁ ଯାଞ୍ଚ କରାଯିବ, ମୋଡାଲିଟିଜକୁ ଦେଖାଯାଉଛି।
ନାଇଁ, ଅଲରେଡି ଆରମ୍ଭ ହେଇଗଲାଣି।
ସେ ଆପଣ ଯୋଉ କଥାଟି କହୁଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କେତେ ଦୂର ଜୟଶ୍ରୀ ମ୍ୟାଡାମ ତା ଭିତରେ ସହମତ ହେଇପାରିବେ? କାରଣ ମୁଁ ତା ଦେହରେ କିଛି କଥା ମଧ୍ୟ ଯୋଡୁଛି। କଥା ହେଉଛି ଆପଣଙ୍କର କହିବା କଥା ଯେ ରତ୍ନଭଣ୍ଡାର ସହିତ ସାଧାରଣ ଦର୍ଶନ, ମହାପ୍ରଭୁଙ୍କର ନୀତିକାନ୍ତିର କୌଣସି ବି ସମ୍ପର୍କ ରହିବ ନାହିଁ, ଆରାମସେ ସେ କାମ ହେଇପାରିବ। ଏ କାମ ମଧ୍ୟ କାରଣ ଭିତରେ ଗଣତି ହେବ, ଆପଣ ଏଇ ଅନୁମାନ କରୁଛନ୍ତି। ଆମେ 2018 ବେଳକୁର କଥା କହୁଛୁ, କାରଣ 1978ର ଚିତ୍ର ହୁଏତ ମୋର ନଜରରେ ନାହିଁ ବା ମୁଁ ସେ ଭାବରେ ସଂଜ୍ଞାନ ବହୁତ ମାତ୍ରା ନୁହେଁ, କେବଳ ତଥ୍ୟ ଜାଣିଛି କହୁଛି। କିନ୍ତୁ 1978 ପରେ ଯେତେବେଳେ 2018 ମସିହାରେ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଲୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଗଲେ, ସେତେବେଳେ ଆମେ ଦେଖିଲୁ କିଛି ଡାକ୍ତର ଯେଉଁଠିକି ସ୍ନେକ୍ ବା ଯେଉଁଟା ଆଣ୍ଟିଭେନମ୍ ଧରିକି ବାହାରେ କୁଆଡ଼େ ପ୍ରସ୍ତୁତ ହେଇକି ରହିଲେ, ଯେଉଁଟାକି ଖୋଲିବା ପାଇଁ ପ୍ରସ୍ତୁତି ହେଉଥିଲା। ବାହାର ରତ୍ନଭଣ୍ଡାର ପ୍ରତ୍ୟେକ ବର୍ଷ ଖୋଲାଯାଉଛି, ସେଠି ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଅଳଙ୍କାର ଆସୁଛି, ରଖାଯାଉଛି। କିନ୍ତୁ ଭିତର ରତ୍ନଭଣ୍ଡାର ଗୋଟେ ଲମ୍ବା ସମୟ 1984ରେ ଶେଷ ଥର ପାଇଁ ଖୋଲାଯାଇଥିଲା, ତା ପରଠୁ ଆଉ ଖୋଲାଯାଇ ନାହିଁ। 1978ରେ ଗଣତି ହେଇଥିଲା, 1984ରେ ଶେଷ ଥର ପାଇଁ ଖୋଲାଯାଇଥିଲା, ତା ପରଠୁ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଭିତର ଅବସ୍ଥା କ'ଣ ଥିବ, ସେଠି ବାୟୁ ଚଳପ୍ରଚଳଠୁ ଆରମ୍ଭ କରିକି କ'ଣ ସ୍ଥିତି ଥିବ ତା ଆମେ ବହୁତ ମାତ୍ରାରେ ଜାଣିନୁ। ଏବଂ ଯଦି ରତ୍ନଭଣ୍ଡାର ଅବସ୍ଥିତି ଆମେ କହିବା, ଭିତରି କାଠ ପାଖବର୍ତ୍ତୀ ଅଞ୍ଚଳରେ ଯେଉଁ ରତ୍ନଭଣ୍ଡାରର ଅବସ୍ଥିତି ରହିଛି ସେଇପଟେ ଦେଇ ଆପଣ ପ୍ରବେଶ କରିବେ, ଏଇଟା କେତେ ଦୂର ସହଜ ପ୍ରକୃତରେ ସାଧାରଣ ଦର୍ଶନକୁ ମାନେ କୌଣସି ପ୍ରକାର ବ୍ୟାଘାତ ନ ପହଞ୍ଚେଇ ଏ ପ୍ରକାର କାମ କରାଯାଇପାରିବ? ଏପରିକି ଠାକୁରଙ୍କର ନୀତିକାନ୍ତି ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେଇଯାଇପାରେ। ସେଇଥିପାଇଁ ତ ପୂର୍ବ ସରକାର ନିର୍ଦ୍ଧାରିତ କରିଥିଲେ ଯେ ରଥଯାତ୍ରା ସମୟରେ ଆକୁ ଖୋଲିବା ପାଇଁ, ଯେଉଁ ସମୟରେ କି ଠାକୁର ଶ୍ରୀମନ୍ଦିରରେ ନଥିବେ। ମ୍ୟାଡ଼ାମ ଜୟଶ୍ରୀ ପାତ୍ର।
ଦେଖନ୍ତୁ, ମୁଁ ସାର୍ଙ୍କର ସାର୍ କହିଦେଲେ, କଥାରେ କୁହାଯିବା କଥା ତ ଗୋଟେ ସେକେଣ୍ଡ ଲାଗିବ। ସାର୍ ତାଙ୍କ ମାନେ ଷ୍ଟେଟମେଣ୍ଟ ଯାହା ଦେଲେ, କିନ୍ତୁ କହିବା ଆଉ କରିବା ଭିତରେ ବହୁତ ଫରକ ରହିବ।
କାହିଁକି ନା ଏଇ ଯୋଉ ରଥଯାତ୍ରା, ବିରଳ ରଥଯାତ୍ରା, ମହାପ୍ରଭୁଙ୍କର ଏମିତି ଆପଣ ଦେଖନ୍ତୁ, ଟିକେ ବ୍ଲଡ ପଡ଼ିଗଲେ ନୀତିକାନ୍ତି ଡେରି ହେଇଯାଉଛି। ତ ମହାପ୍ରସାଦ ଯାହା ବି ରନ୍ଧା ହେଇଯାଇଥିବ, ସେ ସବୁକୁ ମାନେ ସେ ଆଉ ୟୁଜ୍ କରାଯାଏନି, ଭୋଗରେ ବସେନି। ତ ଖାଲି ବ୍ଲଡ ଟିକେ ପଡ଼ିଗଲେ କି ବାନ୍ତି ଟିକେ ପଡ଼ିଗଲେ ସେ ହଉନି। ତ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କ ନୀତିକାନ୍ତି ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ଲୀଳାଖେଳା ଏତେ ସହଜ ନୁହେଁ। ତ ରଥଯାତ୍ରା ସମୟ, ମହାପ୍ରଭୁଙ୍କ ରଥଯାତ୍ରା ସମୟ, ପୁଣି ସେଟା ହଉଛି 53 ବର୍ଷର ଗୋଟେ ସଂଯୋଗରେ ଯୋଉ ରଥଯାତ୍ରା ଆସିଛି।
ଆପଣ ଯୋଉ କଥା କହୁଛନ୍ତି ଠିକ, 7 ତାରିଖ ଦିନ ଗୁଣ୍ଡିଚା ଯାତ୍ରା, ସେଇଦିନ ଠାକୁର ବାହାରକୁ ପଳେଇଗଲା ମାନେ ମନ୍ଦିର ଭିତରେ ଆପଣ ଯାହା ମାନେ ତାହା ଆବଶ୍ୟକତା ଅନୁଯାୟୀ କରିପାରିବେ।
7ରେ ଟିକେ ନୀତିକାନ୍ତି
ଠାକୁରଙ୍କ ସହିତ ଆଉ କିଛି ଯାହା ବିନା ପ୍ରଶାସନ ତ ରହିବ, ପ୍ରଶାସନ ବିନା ହବା ସମ୍ଭବ କି?
ଯାହା ମାନେ ସେୟା କଣ ପ୍ରଶାସନ ବିନା? ପ୍ରଶାସନ ବାସ୍ ପ୍ରଶାସନ ନାଇଁ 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 ନାଇଁ, ଶୁଣନ୍ତୁ, ବହୁ ଜିନିଷ ଥାଏ ମହାପ୍ରଭୁଙ୍କର, ମାନେ ନୀତିକାନ୍ତିଟା ଆପଣ ନୀତିକାନ୍ତି ଆମେ ଭାବୁଛେ ଟାଇମ୍ ଭିତରେ ହବ, ବହୁ ନୀତି ଜଗନ୍ନାଥଙ୍କ ଇଚ୍ଛା ନହେଲେ ସେ ବାହାରିବା ବି ଅସମ୍ଭବ।
ମୁଁ କହିଲି ଠାକୁରଙ୍କ ସହିତ ଆଉ କିଛି ନୀତିକାନ୍ତି ଜଡ଼ିତ ହେଇକି ନଥିବ ବିଶେଷ କରି। ହଁ, ଏକଦମ ଏକଦମ।
ତ ବାହାରିବାଟା ବି ଆମେ କହିପାରିବା କି ଆମ ଟାଇମ୍ ହିସାବରେ ହବ କି?
ନାଇଁ, ଆପଣ ଛାଡ଼ି ଦିଅନ୍ତୁ, ଆମର ତ 8 ତାରିଖ କଥା ନିଷ୍ପତ୍ତି ନିଆଯାଉଛି ନା, 7 ତାରିଖରେ ମହାପ୍ରଭୁ ବାହାରକୁ ପଳେଇଗଲେ।
ସେ ନୀତିକାନ୍ତି କଥା ମୁଁ ଗୋଟେ କଥା କହୁଛି। ନା ନାଇଁ ନାଇଁ, ସେଇ କଥା ମୁଁ ସାର୍ଙ୍କ କଥା କହିବା, ସାର୍ ବାହାରକୁ ଗଲେ, ତାପରେ 9 ଦିନ ଭିତରେ, 11 ଦିନ ଧରନ୍ତୁ, ଅଧରପଣା ସବୁ ଅଛି କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ।
ହଁ ହଁ ହଁ
ତାପରେ ସୁନାବେଶ ଅଛି। ସୁନାବେଶ ଏକାଦଶୀ ଯୋଉ ରହିବ, ସେଦିନ ଭିତର ଯୋଉ, ସରି, ହଁ, ବାହାର ରତ୍ନଭଣ୍ଡାରରେ ଯୋଉ ମହାପ୍ରଭୁଙ୍କର ସୁନା ରହିଛି, ସେ ଅଳଙ୍କାର ପୁଣି ଆସିବ।
ଅଳଙ୍କାର ଅଛି। ହୁଁ
ସିଏ ବହୁତ ଟାଇମ୍ ଟେକିଂ ପ୍ରୋସେସ୍, ଏତେ ସହଜ ନୁହେଁ ଯେତେ କହିଦଉଛି ଆମେ ଯେ 9 ଦିନ ଭିତରେ।
ହୁଁ ଆଚ୍ଛା, ନାଇଁ, ସାର୍ ବି କହୁଛନ୍ତି 9 ଦିନରୁ ଏକ୍ସଟେଣ୍ଡ ବି ହେଇପାରେ, କିନ୍ତୁ କଥା ହଉଛି ସାଧାରଣ ଦର୍ଶନ, ସାଧାରଣ ଯୋଉ ଭକ୍ତମାନେ ଯାଇଛନ୍ତି ସେମାନଙ୍କର ଦର୍ଶନ ପ୍ରକ୍ରିୟା ବାଧା ପାଇବ କି ନାହିଁ, ନୀତିକାନ୍ତି ବାଧା ପାଇବ କି ନାହିଁ?
ଆଉ ପ୍ରଥମେ ପ୍ରାୟୋରିଟି ଦବାକୁ ନାଇଁ ନାଇଁ, ସେ ଦେଖନ୍ତୁ, ହଁ, ଏକ୍ସଟେଣ୍ଡ ହବ। ନାଇଁ, ହବ, ନିଶ୍ଚିତ ଭାବରେ ବାଧା ପାଇବ, ନିଶ୍ଚିତ ଭାବରେ ବାଧା ସୃଷ୍ଟି ହବ ହିଁ ହବ।
ହଁ
କାହିଁକି ହବ? 9 ଦିନରୁ ଆଗକୁ ଯିବ। ଏଇଟା 9 ଦିନର ପ୍ରକ୍ରିୟା ନୁହେଁ, ଏଇଟା ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ 9 ଦିନରୁ ଆଗକୁ ଯିବ।
ହଁ
କିନ୍ତୁ ସାର୍ ଯୋଉ କଥା କହୁଛନ୍ତି ବାଧା ସୃଷ୍ଟି ହେବ ନାହିଁ, ବାଧା ସୃଷ୍ଟି ନିଶ୍ଚିତ ଭାବରେ ହେବ। ଆପଣ ଜଗନ୍ନାଥଙ୍କର ନୀତିକାନ୍ତି ଉପରେ ଆପଣ ମାନେ ମଣିଷ ଯୋଉ ପ୍ରିପେୟାର କରିଥାଏ, ସେଇଟା ତାଙ୍କ ବିନା ପତ୍ରଟେ ବି ହଲିବ ନାହିଁ।
ହୁଁ
ନୀତିକାନ୍ତି ସିଏ ନ ଚାହିଁଲେ ବି ହବ ନାହିଁ।
ହୁଁ
ଆପଣ ଭାବିଦିଅନ୍ତୁ ଯେ ଆମେ ପହଣ୍ଡି ଏତିକିରେ ଆଣି ରଥଯାତ୍ରାରେ ମହାପ୍ରଭୁଙ୍କ ରଥରେ ମାନେ ଇଏ କରିବୁ।
ନାଇଁ, ଇଏ ତ ହାଇପୋଥେଟିକାଲ ହେଇଗଲା।
ନାଇଁ ନାଇଁ, ସେଇଟା ହବ।
ଆମେ ଅନ୍ତତଃ କହିବା ତ ଜଗନ୍ନାଥଙ୍କ ଇଚ୍ଛା, ସେ ତାଙ୍କର ରତ୍ନଭଣ୍ଡାର ଯେତେବେଳେ ଖୋଲିବେ, ଯେମିତି ଖୋଲିବେ, ସେ ମୋଡାଲିଟି ସେ ତିଆରି କରିବେ।
ଦେଖନ୍ତୁ, ସେଇଟା ପାଇଁ କୁହାଯାଉଛି। ନା ନା, ସେ କଥା ନାହିଁ। ସେଇଟା ମୋର କହିବା କଥା ହଉଛି, ରଥଯାତ୍ରା ସମୟଟା, ରତ୍ନଭଣ୍ଡାର ଖୋଲିବା ସମୟ ମାନେ ଯୋଉ ସମୟଟା ଉପଯୁକ୍ତ ସମୟ ନୁହେଁ। କିନ୍ତୁ ଏଇଟା ତ ନିଷ୍ପତ୍ତି ହେଇନାହିଁ ଏବେ।
ହୁଁ
ଡାଇରେକ୍ଟ ଆଇନ ମନ୍ତ୍ରୀ ସେ କଥା ମନା କଲେ। ମୁଁ ସାର୍ଙ୍କ କଥାରେ ଏଇଟା ଏଗ୍ରି ନୁହେଁ କି ସାର୍ ଯୋଉ କଥା କହିଲେ ସେ ସମୟରେ ଖୋଲିଲେ କିଛି ଅସୁବିଧା ହେବ ନାହିଁ, ସେ ତ ତା ପ୍ରୋସେସ୍ ଚାଲିବ, କିନ୍ତୁ ଅସୁବିଧା ହବ ହିଁ ହେବ।
ହୁଁ ହୁଁ ଆଚ୍ଛା।
ତାପରେ ସୁନାବେଶ କଥା କହିଲେ, ଚାରିଦ୍ୱାର କଥା ଯୋଉ କୁହାଗଲା, ଚାରିଦ୍ୱାର ଖୋଲାଗଲା, ତାକୁ ବି ସ୍ୱାଗତ କରାଯାଉଛି। କିନ୍ତୁ ଚାରିଦ୍ୱାର ଯୋଉ ଖୋଲାଗଲା, ଶୃଙ୍ଖଳା କମିଟି ନ ବସି ଖୋଲାଗଲା, କାହିଁକିନା ଶୃଙ୍ଖଳା କମିଟିର ସଦସ୍ୟ ନିଜେ ହିଁ ତ ଦେଇଛନ୍ତି ମିଡିଆକୁ ବାଇଟ୍ କି ଶୃଙ୍ଖଳା କମିଟି ଖୋଲିବାଟା ସ୍ୱାଗତଯୋଗ୍ୟ।
ହୁଁ ହୁଁ
ଆମେ ବି ତ ଆମେ କଂଗ୍ରେସ ତରଫରୁ ତ ଆଗ ଏଇଟା ଦାବି କରାଯାଇଥିଲା କି ଚାରିଦ୍ୱାର ଖୋଲାଯାଉ, ରତ୍ନ ଭଣ୍ଡାରର ଗଣତି, ମଣତି ଏବଂ ମରାମତି କରାଯାଉ।
ହୁଁ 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 ଆଜ୍ଞା।
ଗଲା ବର୍ଷ ଆମର ବହୁତ ଆମେ କରିଥିଲୁ, ବରାବର ଦାବି କରିଥିଲୁ।
ହୁଁ
ପୂର୍ବ ସରକାର କର୍ଣ୍ଣପାତ କଲେ ନାହିଁ, ତାକୁ ଶୁଣିଲେ ନାହିଁ, କିନ୍ତୁ ନୂଆ ସରକାର ଏଟା କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।
ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠି ମାନେ ଜୋଶ ବାଲା ବେଶୀ ପଦକ୍ଷେପ ରହିଯାଉଛି।
ନାଇଁ, ସେଇଥିପାଇଁ ତ ଆଇନ ମନ୍ତ୍ରୀ ହୁଏତ ଆପଣ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟାକୁ ଆଧାର କରି ଏ ମତ ରଖିଥାଇ ପାରନ୍ତି, କିନ୍ତୁ ଆଇନ ମନ୍ତ୍ରୀଙ୍କର କଥାକୁ ଯଦି ଆମେ ବୁଝିବା
ଚାରିଦ୍ୱାର କଥା ନାଇଁ ନାଇଁ, ମୁଁ ସେ କଥା କହୁନି। ତିନି ମୁଁ ଦେଖନ୍ତୁ, ଏଏସ୍ଆଇ ଅଧିକାରୀ, ତାପରେ ଆଇନ ମନ୍ତ୍ରୀ, ତାପରେ ଶିକ୍ଷା ମନ୍ତ୍ରୀ,
ଠିକ ନାଇଁ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଉ କଥା କହୁଛନ୍ତି ଯେ ଲାଷ୍ଟ ଅର୍ଡର ଯୋଉଟା ଆସୁଛି, ଲାଷ୍ଟ ନିଷ୍ପତ୍ତି ଯୋଉଟା ଆସୁଛି, ତାକୁ ଆମକୁ ଧରିବାକୁ ପଡ଼ିବ, ସେଇଟା ହିଁ ଫାଇନାଲ ବୋଲି ଧରିବାକୁ ପଡ଼ିବ।
ସେଟା ଫାଇନାଲ। ହଁ।
ଏବଂ ଶେଷ ନିଷ୍ପତ୍ତି ଆଧାର ଯଦି ବୁଝିବା ଯେ ବର୍ତ୍ତମାନ ଖୋଲିବା ପାଇଁ ନିଷ୍ପତ୍ତି ହେଇନି, ଖୋଲିବ ତ ନିଶ୍ଚିତ, ମୋଡାଲିଟିସ୍ ଅର୍ଥାତ୍ କ'ଣ ପ୍ରକ୍ରିୟା ରହିବ ତା ଉପରେ ତର୍ଜମା କରାଯାଉଛି। ଯୋଉ କଥାଟି ଆପଣ କହୁଛନ୍ତି ଯେ ହୋସ୍ ଧରିବାର ଅଛି, ତ ହୋସ୍ର ସହିତ ସରକାର ତର୍ଜମା କରୁଛନ୍ତି ଯେ କିଭଳି ଭାବେ ଖୋଲିଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେଉଁ କଥାକୁ ନେଇକି ତର୍ଜମା କରିବାର ଆବଶ୍ୟକତା ରହିଛି, ବୋଧହୁଏ ସରକାର ସେଇ ଦିଶା ନିର୍ଦ୍ଦେଶରେ କାମ କରୁଛନ୍ତି। ଯେଉଁ କଥାଟି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଛନ୍ତି ଯେ ମୋଡାଲିଟିଜ୍ ଉପରେ ଗୁରୁତ୍ୱ ଦିଆଯାଉଛି, ସେଇଟା ହିଁ ଆବଶ୍ୟକତା। କାରଣ କୌଣସି ଗୋଟେ ସ୍ଥିର ନିଷ୍ପତ୍ତି ନ ନେଲେ ହୁଏତ ବହୁତ ପ୍ରକାର ବିଭ୍ରାଟ ସାମ୍ନାକୁ ଆସିପାରେ। ହୁଏତ ଯେଉଁ କଥା ଆପଣ କହୁଛନ୍ତି ତା ବାସ୍ତବରେ କେତେ ଦୂର ହେଇପାରେ, ତା ବାସ୍ତବରେ କେତେ ଦୂର ଆଧାରିତ ହେଇପାରେ ବା ବାସ୍ତବଧର୍ମୀ ହେଇପାରେ, ତାକୁ ନେଇକି ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ଦର୍ଶନ ପ୍ରକୃତିରେ ବ୍ୟାଘାତ ହେବ କି ନାହିଁ, ଯଦି ବ୍ୟାଘାତ ହେବ ବିକଳ୍ପ ବ୍ୟବସ୍ଥା କ'ଣ ହେବା ଦରକାର।
ନାଇଁ, ମୁଁ ଏଇଠି କହିଦିଏ, ଯେଉଁ 70 ଦିନ ଧରି ଚାଲିଲା ବୋଲି କୁହାଯାଉଛି, ସେତେବେଳେ ଫର୍ your kind information ମୁଁ କହିଦିଏ, 70 ଦିନ ବନ୍ଦ ହେଇନଥିଲା ଯାତ୍ରା।
ସାର୍ ପ୍ଲିଜ୍ କୁହନ୍ତୁ। ହୁଁ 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 ନାଇଁ, ସେତେବେଳେ ସାର୍ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବର୍ତ୍ତମାନ ସଂଖ୍ୟା ଆକାଶ ପାତାଳର ଫରକ।
ନାଇଁ, ଶୁଣନ୍ତୁ, ନାଇଁ, ଠିକ୍ ଅଛି, ନାଇଁ ନାଇଁ, ନିଶ୍ଚିତ ବଢ଼ିବ, ନିଶ୍ଚିତ ବଢ଼ିବ, ଆହୁରି ବି ବଢ଼ିବ ଇନ୍ ଫ୍ୟୁଚର୍।
ହଁ ହଁ
ତେଣୁ ଆମେ ଗୋଟେ ପଜିଟିଭ୍ ଆଲୋଚନା କରୁଛେ ଏଠି।
ଆଜ୍ଞା,
ଆମେ ହାଇପୋଥେଟିକାଲି ଚିନ୍ତା କରି ଏଇଟା ହେବ, ଏଇ ଅସୁବିଧା ହେବ, ସେଗୁଡ଼ାକ ସେମିତି କରାଯାଏନି ଆଲୋଚନା।
ମହାପ୍ରଭୁଙ୍କ ଇଚ୍ଛା କହିଦେଲେ ତ ମହାପ୍ରଭୁ ସବୁ କରିବେ। ହଁ
ଆମେ ସେଇଟା ଖାଲି ଅନନେସେସରି ଟାଇମ୍ କିଲିଂ ହେବ।
ହଁ
ବର୍ତ୍ତମାନ ସମୟ ଆମ ପାଖରେ ଖୁବ୍ କମ୍।
ଆଜ୍ଞା।
କଥା ହେଉଛି, ମୋଡାଲିଟି ଯେଉଁ କୁହାଗଲା, ସେ ମୋଡାଲିଟିଜ୍ରେ ବହୁତ କଥା ଅଛି।
ହୁଁ
ପ୍ରଥମ କଥା ହେଲା କେତେ ଜଣଙ୍କୁ ଏଣ୍ଟ୍ରି ଦିଆଯିବ ଏବଂ ଯେଉଁମାନଙ୍କର ଏଣ୍ଟ୍ରି ଦିଆଯିବ ତାଙ୍କ ଉପରେ ସର୍ଭେଲାନ୍ସ କ'ଣ ତାର ରହିବ, କ୍ୟାମେରା ଫ୍ୟାମେରା କେମିତି ରହିବ କି ନାହିଁ?
ହୁଁ ହୁଁ
ନିଶ୍ଚିତ ଭାବେ କ୍ୟାମେରା ରହିବ ଭିତରେ, ଇନସାଇଡ଼ କ୍ୟାମେରା ନିଶ୍ଚିତ ରହିବ, କାରଣ ସମସ୍ତଙ୍କୁ ଇଏ କରିବା ପାଇଁ, ଜଗିବା ପାଇଁ।
ହୁଁ ହୁଁ
ଆମେ କାହାକୁ ବିଶ୍ୱାସ ମାନେ କାହାକୁ ସନ୍ଦେହ କରୁନୁ, କିନ୍ତୁ ଇଏ କାମ ହେଉଛି ଏଭଳି, ସେ କାମରେ ସେସବୁ ଜିନିଷ ଆସିବ।
ହୁଁ
ଏସବୁ ବିଭିନ୍ନ ଦିଗ କଥା ବର୍ତ୍ତମାନ ବିଚାର କରାଯାଉଛି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ବି ଅଛି ଯେ ଏଇ ଯେଉଁ ଲୋକମାନେ ଯିବେ, ସେ କେତେବେଳେ ଯିବେ, ଏଭଳି ସମୟରେ ଯିବେ ଯେତେବେଳେ ବ୍ୟାଘାତ ହେବ ନାହିଁ, ସେ କଥା ମଧ୍ୟ ବିଚାର କରାହେଉଛି ବର୍ତ୍ତମାନ।
ଆଜ୍ଞା ହୁଁ
ଏ ମଡ଼େଲ ମୁଁ ସବୁ ଖୋଲିକିରି କହିବାକୁ ଚାହୁଁନାହିଁ, କିନ୍ତୁ ସେ ସବୁ ବିଷୟ ଦେଖାଯାଉଛି ଯେ କୌଣସି ବିଷୟରେ ଆମେ ଯେମିତି ଛାଡ଼ିବା ନାହିଁ ଗୋଟେ ସ୍କୋପ୍ ଯେ କି କିଛି ଅସୁବିଧା ହେଇଯିବ ଏବଂ ତାକୁ ନେଇକରି ପୁଣି ଗୋଟେ କେଳେଙ୍କାରୀ ସୃଷ୍ଟି ହେବ, ଗୋଟେ ସମାଲୋଚନା ଚାଲିବ, ଗୋଟେ ଏସବୁ ଜିନିଷକୁ ଆମେ ଫେସ୍ କରିବାକୁ ଚାହୁଁନୁ।
ଆଚ୍ଛା ଓକେ ହୁଁ ହୁଁ ରାଇଟ୍ ହୁଁ
ତେଣୁ ସେ ବିଷୟରେ ଆମେ ପୁରା ଫୁଲ୍ ପ୍ରୁଫ୍ ଚାହୁଁଛୁ, ଯେମିତି କୌଣସି ଅସୁବିଧା ହେବନି। ଏକ ଆଉ ଗୋଟେ ବଡ଼ କଥା ହେଲା, ଦୁଇଟି ଯାକ ଇନଭେଣ୍ଟରି ରିପୋର୍ଟ ମୁଁ ପଢ଼ିଛି, କାରଣ ବର୍ତ୍ତମାନ ଦୁଇଟି ଯାକ ଇନଭେଣ୍ଟରି ରିପୋର୍ଟ ବର୍ତ୍ତମାନ ଛପା ହେଇ ସାରିଲାଣି ବହି ଆକାରରେ, ସେ ବର୍ତ୍ତମାନ ବଜାରରେ ମଧ୍ୟ ଉପଲବ୍ଧ ହେବାକୁ ଯାଉଛି ଏଇ ରଥଯାତ୍ରା ବେଳେ।
ହୁଁ ଆଜ୍ଞା ହୁଁ ଏକଦମ।
ତାହା ଏଇ ଯେଉଁ
କୋଉ ଇନଭେଣ୍ଟୋରୀ କଥା କହୁଛନ୍ତି? 1978? ଆଜ୍ଞା
ଦୁଇଟା ଯାକର ରେକର୍ଡ଼ସ୍ ଯାହା ଅଛି,
ହଁ, ପୂର୍ବରୁ ଏଟା ତ ଛପା ହେଇକି ବି ଉପଲବ୍ଧ ଅଛି ମାର୍କେଟ।
ନାଇଁ, ଅଛି ମାନେ ତାର ଦୁଇଟାକ ମିଶିକିରି ଏକାଠି ହେଉଛି।
ଆଚ୍ଛା ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣ ତ ଏକାଠି ନାହିଁ ନା, ସେ ହେଉଛି, ସେ ଦୁଇଟି ଯାକ ଏକାଠି ହେଉଛି, ବହି ପ୍ରସ୍ତୁତ ହେଇସାରିଲାଣି, ଛପା ସରିଲାଣି, ଏଇ ରଥରେ ସେ ଲୋକାର୍ପଣ ହେବାକୁ ଅଛି।
ହୁଁ ଆଚ୍ଛା
ହେଲା, ଏଥିରେ ଯେଉଁ ଅଛି ସେ ଦୁଇଟା ଯାକ ଇନଭେଣ୍ଟରି ରିପୋର୍ଟ ମୁଁ ତନ ତନ କରି ପଢ଼ିଛି।
ହୁଁ
ହେଲା, ସେଥିରେ ଆପଣ ଆଶ୍ଚର୍ଯ୍ୟ ହେବେ, ଦୁଇଟି ଯାକ ରିପୋର୍ଟ ଭିତରେ ଆଦୌ ମେଳ ନାହିଁ।
ଆଚ୍ଛା
ହେଲା, ଆମେ ତ ଏଇ କଥା ଉଠାଉଛେ ନା ବେଳେବେଳେ, ଏ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି, କ'ଣ ଅଛି, ଦେଖିବେ ଏକ୍ଜାକ୍ଟ ନାହିଁ, ମେଳ ନାହିଁ।
ହଁ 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 ଆଚ୍ଛା
ଅର୍ଥ ହେଲା, ଧରାଯାଉ ସେଥିରେ ଅଛି ଗୋଟେ ଜାଗାରେ ଅଛି ଯେ 4560 ତୋଳା ଅଛି ସୁନା, କିନ୍ତୁ 4560 ଜାଗାରେ 4562 ଅଛି ଆଉ ଗୋଟାକରେ, ବୁଝିଲେ କି, 2 ତୋଳା କମିଗଲା ବା 2 ତୋଳା ବଢ଼ିଗଲା।
ହଁ ଆଚ୍ଛା ଓକେ ହଁ
ଏଇଭଳି ଭାବେ ଦେଖିବେ ଆପଣ ଏକ୍ଜାକ୍ଟ ମାନେ ଏଥିରେ ଯାହା ଥିଲା ସେଥିରେ ଡିଟେଲ୍ସ ସେଇଆ ତା ବି ନୁହେଁ, ଏସବୁ ଜିନିଷ ଅଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ତାକୁ ଆମେ ତନ ତନ କରି ସେଇ ଯେଉଁ ଜିନିଷ ହେଇଥିଲା ସବୁ ଆମେ ତାର କେଉଁଟାକୁ ବର୍ତ୍ତମାନ ପୁଣି ନେବା, ଯେତେବେଳେ ଆସିବ ଆମେ କାହିଁକି ତ ଗଣନା କରୁଛେ?
ସାର୍, ଇଣ୍ଡିକେସନକୁ ଆମେ ଏଇ ଅର୍ଥରେ ବୁଝିବୁ କି ଯେ 1978 ଆଉ ତା ପୂର୍ବରୁ ଖୋଲା ଯାଇଥିବା ଇନଭେଣ୍ଟୋରୀର ଯଦି ତାଳମେଳ ନାହିଁ, ବର୍ତ୍ତମାନ ଯୋଉ ଇନଭେଣ୍ଟୋରୀ ଆସିବ ତାଳମେଳ ନ ରହିପାରେ?
ନାଇଁ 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 ନାଇଁ, ଇଣ୍ଡିକେସନ୍ ନାହିଁ, ନାଇଁ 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 ନାଇଁ, ଶୁଣନ୍ତୁ, ସେଇଠି ତ ରହିଲା କଥା। ମୁଁ ସେ କାହିଁ ମୋଡାଲିଟିସ୍ କଥା ପଢ଼ୁଛି, ମୋଡାଲିଟି କଥା ଏଇଥିପାଇଁ ପଢ଼ୁଛି, ବର୍ତ୍ତମାନ ଆମେ ରିପୋର୍ଟ କରିବୁ ବୋଲି କହିଛୁ, ଆମେ ଖାଲି ଗଣତି ମଣତି କରିଦେବୁ ଛାଡ଼ିଦେଇ କରୁନୁ, ଆମେ କହିଛୁ ଗୋଟେ ରିପୋର୍ଟ ତା ଉପରେ ମଧ୍ୟ ପ୍ରକାଶ କରିବୁ, ଏ କଥାଟା ମଧ୍ୟ କହିଛୁ।
ହୁଁ ଆଜ୍ଞା ଏକଦମ ତା ସାର୍ବଜନୀନ କରାଯିବ। ହଁ ହଁ ହଁ
ସେ ଯେଉଁ ରିପୋର୍ଟଟି ପ୍ରକାଶ ହେବ, ସେ ରିପୋର୍ଟରୁ ଆଉ ଗୋଟେ ଦିଗ ଆସିଲାଣି ଯେ ସେ ରିପୋର୍ଟର ପ୍ରଥମ ଇନଭେଣ୍ଟରିର ରିପୋର୍ଟ ଉପରେ ତୁଳନା କରିକିରି ଆମେ କହିବା ଏଇଆ ହେଇଛି ନା ଦ୍ୱିତୀୟ ଉପରେ ନେଇକରି କହିବା, ଏ ଜିନିଷ ବି ଉଠିବ।
ହୁଁ ନା ଶେଷ ଇନଭେଣ୍ଟୋରୀ। ହୁଁ ହୁଁ
ତେଣୁ ଆମେ ବା ଦୁଇଟାକୁ ଆଭରେଜ କରି ଆମେ ନେବା, ସେ କ'ଣ ହେବ, ଏ ସବୁ ବିଭିନ୍ନ ଗଭୀର କଥା ତା ଭିତରେ ଅଛି।
ହୁଁ ଓକେ
ଯେଉଁମାନେ ସେ ବିଷୟରେ ଏକ୍ସପର୍ଟ ସେମାନେ ସବୁ ତାର ଆଲୋଚନା କରୁଛନ୍ତି, ଯେଉଁମାନେ ଲିଗାଲ ଏକ୍ସପର୍ଟ ସେମାନଙ୍କର ମଧ୍ୟ ସାହାଯ୍ୟ ନିଆଯାଉଛି।
ହୁଁ ମୁଁ ଏଇଠି ଜଣେ ବ୍ୟକ୍ତି ବିଶେଷକୁ ଏଇଠି ଗୋଟେ ଜଣେ ବ୍ୟକ୍ତି ବିଶେଷକୁ କୋଟ୍ କରିବାକୁ ବାଧ୍ୟ ହେଉଛି, ଯଦିଓ ସିଏ ବର୍ତ୍ତମାନ ଇହ ଜଗତରେ ନାହାନ୍ତି।
ମୋର ବିଶ୍ୱାସ, ଶୁଣନ୍ତୁ,
ଶେଷ ଥର ପାଇଁ ଯେତେବେଳେ ଖୋଲିଥିଲା 1978 ମସିହା, ସହ ପ୍ରଶାସକ ରହିଥିବା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର, ସିଏ ନିଜେ ଯାଇଥିଲେ ତା ଭିତରକୁ ଏବଂ ସିଏ ତାଙ୍କର ଯଦି ସହିତ ଯେତେବେଳେ ବି ମୁଁ ଆଲୋଚନା କରିଥିଲି ଏ ପ୍ରସଙ୍ଗ ଉପରେ, ତାଙ୍କର କହିବା କଥା ଥିଲା ଯେ 1978ଟାକୁ ଆମେ ବହୁତ ଭଲ ଭାବେ ତାକୁ ଇନଭେଣ୍ଟୋରୀ ପ୍ରସ୍ତୁତ କରିଥିଲୁ, ତର୍ଜମା କରିଥିଲୁ, ତାକୁ ଓଜନ କରାଯାଇଥିଲା, ଓଜନ ମୁତାବକ ସବୁ କିଛି ଲିପିବଦ୍ଧ ହେଇଥିଲା ଏବଂ ସେ ପୁସ୍ତକ ମଧ୍ୟ ପ୍ରକାଶିତ ହେଇଥିଲା। ଯେଉଁ କଥା ଆପଣ କହୁଛନ୍ତି ଏକଦମ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ କେଉଁ ଆଧାରକୁ ଆମେ ଗୁରୁତ୍ୱପୂର୍ଣ୍ଣ ମାନିବା। ଶେଷ ଇନଭେଣ୍ଟୋରୀଟା ଗୁରୁତ୍ୱପୂର୍ଣ୍ଣ ଅନ୍ତତଃ ଆମେ ମାନୁଛୁ ଏଇଥିପାଇଁ, କାରଣ ଜଣେ ମାନେ ପ୍ରମାଣ ଅନ୍ତତଃ ଆମ ପାଖରେ ଅଛି, ଜଣେ ଯିଏ ଜୀବିତ ଅବସ୍ଥାରେ ଥିଲେ, ସେ ଯାଇଥିଲେ, ଦେଖିଥିଲେ ଏବଂ ସିଏ ତାହାର ଯାହା ଇନଭେଣ୍ଟୋରୀ ପ୍ରକାଶ କରିଥିଲେ ସେଇ ଆଧାରରେ ଆମେ ତାକୁ ନେଇକି ଅନ୍ତତଃ ବୁଝୁଛୁ ବା ଶୁଣୁଛୁ। ତେଣୁ କଥା ଉଠୁଛି।
ନାଇଁ ସେଠି ଟିକେ ମୁଁ କହିଦେଉଛି, ଶୁଣ, ଆପଣ ବଢ଼ିଆ କଥାଟା କହିଲେ।
ଆଜ୍ଞା ପ୍ଲିଜ୍। ହଁ
ରବ୍ୟାଙ୍କ ସହିତ ମଧ୍ୟ ମୁଁ ଆଲୋଚନା ବ୍ୟକ୍ତିଗତ ଭାବେ କରିଛି, ହେଲା, କାରଣ ସେ ତ ଆମର ତାଙ୍କର ଭଲ ସମ୍ପର୍କ ଥିଲା ମୋର ବ୍ୟକ୍ତିଗତ ଭାବେ।
ଏକଦମ ଏକଦମ ହୁଁ ଏକଦମ ଏକଦମ ହୁଁ
ମୁଁ ଏଠି କହିଦିଏ ଯେ ଆପଣ ପ୍ରଥମଟା ଯେଉଁ ରବ୍ୟା ଥିଲେ ପ୍ରଥମରେ 78 ଯେଉଁଟା ହେଇଥିଲା, ହେଲା, ଏଇ ଯେଉଁ ଥିଲା ସେଇଠି ନା ଇନଭେଣ୍ଟରି ହେଇନି, ସେଇ ଯେଉଁ ଖାଲି ସିଏ କହିଲେ ବୋଲି ନୁହେଁ, ସେଇ ଯେଉଁ ଶେଷଟା, ସେ ଶେଷଟା ହେଉଛି ପ୍ରକୃତରେ ଇନ୍ ଏକ୍ଜିଷ୍ଟେନ୍ସ, କେତେ ସମ୍ପତ୍ତି ଅଛି ସେ ସମ୍ପତ୍ତିର ତ ପ୍ରକୃତ ତାଲିକା ସେଇଟା ଶେଷ ଥରଟା ହିଁ।
78ଟା। ତାପରେ ଆଉ କେବେ ଇନଭେଣ୍ଟୋରୀ ହେଇଛି କି ସାର୍? ହଁ ହଁ ଆଚ୍ଛା ଏକ୍ଜାକ୍ଟଲି। ହଁ ହଁ ହଁ
ଖାଲି ସେ କହିଲେ ବୋଲି ନୁହଁ, ମୁଁ କହୁନି, ତାଙ୍କ ମତକୁ ସମ୍ମାନ ଦେବା ସେଇଟା ତ ନିଶ୍ଚିତ ଭାବେ, ହଁ ପ୍ରମାଣ, ହଁ ନିଶ୍ଚିତ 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 ନିଶ୍ଚିତ।
ହୁଁ ନାଇଁ, ଗୋଟେ ପ୍ରମାଣ ତ ଅନ୍ତତଃ ଆମ ପାଖରେ ରହିଛି ନା, ସେଇ ପ୍ରମାଣ ଆଧାରକୁ ନେଇକି ଆମେ କହୁଛୁ। ଆଜ୍ଞା
କିନ୍ତୁ ସେଇ ଗୋଟାକ ମଧ୍ୟ ହେଉଛି ଲାଷ୍ଟ ରିପୋର୍ଟଟା ହିଁ ହେଉଛି ଶେଷ, ତେଣୁ ଲାଷ୍ଟ ରିପୋର୍ଟଟାକୁ ହିଁ ଆମକୁ ଧରିବାକୁ ପଡ଼ିବ, ହେଲା କି।
ହୁଁ ଓକେ ହଁ
କିନ୍ତୁ ସେ ଯେଉଁ ଅଧିକା କମ୍ ଅଛି, ସେ ଅଧିକା କମ୍ଟାକୁ ନେଇ ଭବିଷ୍ୟତରେ କାଳେ ଦ୍ୱନ୍ଦ୍ୱ ହେବ, ତାକୁ ମଧ୍ୟ ଏକ୍ସପ୍ଲାନେସନ୍ ସେଠି ଦେବାକୁ ପଡ଼ିବ। ଆମେ ଯେଉଁ ପ୍ରସ୍ତୁତ କରିବୁ ରିପୋର୍ଟ।
ଏକଦମ, ଅନ୍ତତଃ ସ୍ପଷ୍ଟତା ଆସୁ, ଅଧିକା କମ୍ କାହିଁକି ହେଲା, କୋଉଠି ହେଲା, କେମିତି ହେଲା, ତା ତଦନ୍ତ ସାପେକ୍ଷ, ତା ପରବର୍ତ୍ତୀ ଆମ ସମୟରେ ଆମେ ତର୍ଜମା କରିବା। Last reaction madam Jayashree Patra.
ଦେଖନ୍ତୁ, ନୂଆ ସରକାରର ନୂଆ ପଦକ୍ଷେପକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା ଯୋଉଟା କଂଗ୍ରେସ ପୂର୍ବରୁ ଦାବି କରିଥିଲା, ସର୍ବପ୍ରଥମେ ଦାବି କରିଥିଲା କି ରତ୍ନଭଣ୍ଡାର ଖୋଲି ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି କଥା ମଧ୍ୟ, କାହିଁକି ନା ଲାଷ୍ଟ ଟାଇମ୍ ଦେଖିବେ ସରକାର, ସେଇଟା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ୱାଟର ଲିକେଜ ହେଉଛି, ସିପେଜ ସବୁ ହେଉଛି।
ସେଇଟା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
49 ପଏଣ୍ଟସ୍ ନଭେମ୍ବରରେ ଦେଖିବେ ଲେଜର ସ୍କାନିଂ ହେଇଥିଲା, 49 ପଏଣ୍ଟସରେ ସେମାନେ ବାହାରୁ ଦେଖିଛନ୍ତି। ତ ସେଇଟା ବି ହେବା ଦରକାର ମରାମତି, କାହିଁକିନା ମନ୍ଦିରର ରତ୍ନଭଣ୍ଡାର ମରାମତିଟା ବି ନିହାତି ଜରୁରୀ ମନ୍ଦିର ପାଇଁ, ସେ ମନ୍ଦିର ଉପରେ ବି ବିପଦ ଅଛି। ତ ସେଇଟାକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। କିନ୍ତୁ ଆଉ ତାପରେ ବି ଆମେ ଏଇଟା ବି କହିବା ପାଇଁ ଚାହିଁବୁ, ଯାହା ବି ରତ୍ନଭଣ୍ଡାରର ରିପୋର୍ଟ ରହିବ ସେଟା ବି ସାର୍ବଜନୀନ କରାଯାଉ, କାହିଁକି ନା 4.5 କୋଟି ଓଡ଼ିଶାବାସୀ ସେଇ ଯୋଉ ରତ୍ନଭଣ୍ଡାର ଖୋଲିଲା ମହାପ୍ରଭୁଙ୍କ କଥା ଭକ୍ତ ଚାହିଁବେ। ସେଇଟା କିଛି ମାନେ ଯୋଉ କୁହାଯାଏ ଯେ କେବଳ ସେଟା ମନ୍ଦିର ଭିତର କଥା, ସରକାର ଭିତର କଥା, ଯୋଉଟା ପୂର୍ବ ସରକାର କରି ଆସୁଥିଲା, ସେ ଭିତରେ ନ ରହି ରିପୋର୍ଟଟାକୁ ସାର୍ବଜନୀନ କରାଯାଉ। କଂଗ୍ରେସ ସରକାରର ଦାବି ଏଇଟା ହିଁ ଥିଲା ଆଉ ଏଇଟା ହିଁ ରହିବ।
କିନ୍ତୁ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇପଡ଼ିବ ଯେ ରିପୋର୍ଟ ଆସିବା ପରର ପଦକ୍ଷେପ କ'ଣ ହେବ ଆଉ କିଭଳି ସେ ମୋଡାଲିଟିଜ୍ ରହିବ। ସାର୍, ମୁଁ କ୍ଷମା ଚାହୁଁଛି, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।